ଭୁବନେଶ୍ୱର ଉପକଣ୍ଠ ଜାଆଁଳା ଫାଣ୍ଡି ପରିସରରେ ଏକ କାରରୁ କଙ୍କାଳ ମିଳିବା ଘଟଣାରେ ସମ୍ପୃକ୍ତ ମହିଳାଙ୍କର ପୋଷ୍ଟର ଲଗାଉଛି ପୋଲିସ। ମୃତକଙ୍କର ପରିଚୟ ଜାଣିବା ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଉଛି। ବେଙ୍ଗାଲୁରୁ ବିଶେଷଜ୍ଞଙ୍କ ଦ୍ୱାରା ମହିଳାଙ୍କର ସ୍କେଚ୍ କରାଯାଇଥିଲା। ଏହି ସ୍କେଚ୍ ଏବଂ ପୋଷ୍ଟରରୁ ମହିଳାଙ୍କର ପରିଚୟ ମିଳିବ ବୋଲି ଆଶା କରାଯାଉଛି। ଜାଆଁଳା ଫାଣ୍ଡି ପରିସରରେ ଥିବା ଏକ ଗାଡ଼ି ଭିତରୁ କଙ୍କାଳ ମିଳିଥିଲା। କେଉଁଠୁ ଆସିଲା ଏ କଙ୍କାଳ, ଏହା କାହାର ଅଟେ ଏବଂ ଗାଡ଼ି ଭିତରକୁ ସେ କିପରି ଏବଂ କାହିଁକି ଆସିଲା, ସେ ସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଏଥିପାଇଁ ପ୍ରଥମେ ପରିଚୟ ଖୋଜାଯାଉଛି।
ଯେଉଁ କଙ୍କାଳଟି ମିଳିଥିଲା ତା ବିଷୟରେ ପୋଷ୍ଟମର୍ଟମ କରିକି ଏବଂ ସାଇଣ୍ଟିଫିକ୍ ଟିମ୍ର ଇନଭେଷ୍ଟିଗେସନ୍ ଯାହା ରିପୋର୍ଟ ଅଛି ତାକୁ ଆଧାର କରି ଯାହା ବି ତଥ୍ୟ ଆମ ପାଖରେ ଉପଲବ୍ଧ ଥିଲା, ଯେମିତି ତାଙ୍କର ଆନୁମାନିକ ବୟସ, ତାଙ୍କୁ ଟିବି ହୋଇଥିବା ଯେଉଁ ଏମ୍ସର ରିପୋର୍ଟରେ ଉଲ୍ଲେଖ ଅଛି, ତାଙ୍କର ପାଖରୁ ଜବତ ହେଇ ପାଖରୁ ମିଳିଥିବା ଚାରିପଟ ଚୁଡ଼ି, ତାଙ୍କର ପିନ୍ଧିଥିବା ସ୍ୱେଟରର ଫଟୋ ଇତ୍ୟାଦିକୁ ଆମେ ଯେତେ ପ୍ରକାର ତଥ୍ୟ ଆମ ପାଖରେ ଉପଲବ୍ଧ ଥିଲା ସବୁକୁ ଏକ ରିଜେମ୍ବଲ୍ କରୁଥିବା କଙ୍କାଳର ଆକୃତିକୁ ଦେଖିକି ତାର ବିଭିନ୍ନ ମେଜରମେଣ୍ଟ ନେଇକି ମୁହଁର ତାକୁ ଏକ ଆକୃତିର ସେପ୍ ଦିଆଯାଇକି ପ୍ରୋବାବିଲିଟି ଅଛି ଯାହା ସାଙ୍ଗରେ କି ତାର ଚେହେରା ମିଶିପାରେ, ସେ ଫଟୋ ତିନିଟି ଆମେ ଦେଇଛୁ ଏବଂ ବାକି ତାର ତଥ୍ୟ ସମ୍ବନ୍ଧୀୟ ଯାହା ବି ଅଛି ଆମ ପାଖରେ ତାଙ୍କ ବିଷୟରେ ସବୁ ତଥ୍ୟକୁ ଆମେ ଉଲ୍ଲେଖ କରିଛୁ। ବିଭିନ୍ନ ଜାଗାରେ ପୋଷ୍ଟର ମାରୁଛୁ।